ଛତ୍ରପୁର ସ୍ଥିତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ପରିସରରେ ଅଫିସର୍ସ ଫିଟନେସ୍ କ୍ଲବ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହିତ କ୍ଲବ ପରିସରରେ ଶରୀରକୁ ସୁସ୍ଥ ରଖିବା ପାଇଁ ବ୍ୟବହାର ହେଉଥିବା ବ୍ୟାୟାମ ଯନ୍ତ୍ରପାତିଗୁଡ଼ିକୁ ଜିଲ୍ଲାପାଳ, ପିଡି ଏବଂ ବିଧାୟକମାନେ ତଦାରଖ କରିବା ସହିତ କିଛି ସମୟ ବ୍ୟାୟାମ କରିବା ଉଚିତ ବୋଲି କହିଥିଲେ। ଶେଷରେ ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗୀ ଏସ୍ ରାଜେଶ ବାବୁ ଆଚାରୀ ପ୍ରଶିକ୍ଷଣ ଦାୟିତ୍ୱ ଗ୍ରହଣ କରିଥିଲେ। ବ୍ରହ୍ମପୁର ସ୍ଥାନୀୟ ବୀର ବ୍ରହ୍ମେନ୍ଦ୍ର କଲ୍ୟାଣୀ ମଣ୍ଡପଠାରେ ଲଳିତା କଲଚରାଲ ଏକାଡେମୀ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବେଙ୍ଗାଲୁରୁର ଯୁବ ଗାୟକ ମୈଥିଲ ଶରଣ କଣ୍ଠଦାନ କରିବା ସହିତ ଜିନସ୍ତାର ବ୍ୟାଣ୍ଡ ସଙ୍ଗୀତ ପରିବେଷଣ କରିଥିଲେ। ଅନ୍ୟ କଣ୍ଠଶିଳ୍ପୀ ମଧ୍ୟରେ କୁମାରୀ ବିଦିଶା ପାତ୍ର, କାମେଶ୍ୱର ଓ ଅବିନାଶ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ବିଜୁ ଜନତା ଦଳର ସଭାନେତ୍ରୀ ସଂଘମିତ୍ରା ଦଳାଇ ପ୍ରମୁଖ ଯୋଗ ଦେଇଥିଲେ। ଏକାଡେମୀର ମୁଖ୍ୟ ଭି ଚନ୍ଦ୍ରକଳା ଓ ସାଇବାବା ଏବଂ ସୂର୍ଯ୍ୟନାରାୟଣ ପାତ୍ର ଏହି କାର୍ଯ୍ୟକ୍ରମ ପରିଚାଳନା କରୁଥିବା ବେଳେ ଏକାଡେମୀର ସମସ୍ତ ସଦସ୍ୟ ଏଥିରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପ୍ରଥମେ ଗଞ୍ଜାମରେ ଆରମ୍ଭ କରିଥିଲେ ମୋ ଗେଲା ଝିଅ ଯୋଜନା। ତାଙ୍କ ନିର୍ଦ୍ଦେଶ କ୍ରମେ ସେପ୍ଟେମ୍ବର 18 ତାରିଖରେ ମୋ ଗେଲା ଝିଅ କାର୍ଯ୍ୟକ୍ରମ ନିମନ୍ତେ ପ୍ରସ୍ତୁତି ବୈଠକ ହିଞ୍ଜିଳିକାଟୁ ବ୍ଲକ ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଶାସନ ତରଫରୁ ଝିଅ ଶିଶୁଙ୍କୁ ଘରକୁ ଯାଇ ଫୁଲ ଓ ରଙ୍ଗୋଲି ମାଳରେ ସଜାଯିବା ସହ ମିଠା ବଣ୍ଟନ କରାଯିବ ଏବଂ ଗୋଟିଏ ଗୋଟିଏ ଶିଶୁକନ୍ୟାକୁ ଗଛଟିଏ ଦିଆଯିବା ସହ ଶିଶୁକନ୍ୟାର ପିତାମାତାଙ୍କୁ ସମ୍ମାନିତ କରାଯିବ। ଏହି ବୈଠକରେ ନନ୍ଦିକ ସରପଞ୍ଚ ମୋ ଗେଲା ଝିଅ ପାଣ୍ଠି 1207 ଟଙ୍କା ରାଶି ପ୍ରଦାନ କରିଛନ୍ତି। ଏହି ଅବସରରେ ସୋନାଲି ବେହେରା, କେ ଲକ୍ଷ୍ମୀ, ଆଲୋକ ପାତ୍ର, ଉର୍ମିଳା ମହାପାତ୍ର, ସମିତି ସଭ୍ୟ ପ୍ରମୁଖଙ୍କ ସମେତ ବହୁ ପିଆର୍ଆଇ ମେମ୍ବର ଓ ନୋଡାଲ ଅଫିସର ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗ୍ରାନାଇଟ୍ ନିକଟ ନାଳରେ ଆଜି ସକାଳୁ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ପାରଳାଖେମୁଣ୍ଡି ଠାରୁ ନବରଙ୍ଗପୁର ଯାଉଥିବା ସପ୍ତଗିରି ନାମକ ଏକ ଘରୋଇ ବସ୍ର ହେଲ୍ପର ବସ୍ଟିକୁ ଧୋଇବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ହେଲ୍ପର ଜଣକ ବସ୍କୁ ଧୋଇବା ବେଳେ ପାଣି ଓ ବିଦ୍ୟୁତର ସଂଯୋଗ ହୋଇଥିବା ଫଳରେ ଘଟଣାସ୍ଥଳରେ ହେଲ୍ପର ଦୀନବନ୍ଧୁଙ୍କ ଜୀବନ ଚାଲିଯାଇଥିଲା। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇ ଦେଇଥିବା ସୂଚନା ମିଳିଛି। ଗିନିଜ୍ ବୁକ୍ସ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଥିବା ବ୍ରହ୍ମପୁର ସ୍କେଟିଂ ଏକାଡେମୀର 19 ଜଣ କ୍ରୀଡ଼ାବିତ୍ଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଥିଲେ। ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଖେଳାଳିମାନଙ୍କୁ ରୂପା ତାରକସିର ଉପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କ ସ୍କେଟିଂ କଳା ପ୍ରତିଭାର ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ କ୍ରୀଡ଼ା ଓ ଯୁବ ସେବା ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା, ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ କାହ୍ନୁଚରଣ ପାତ୍ର ଉପସ୍ଥିତ ଥିଲେ। ସାପ କାମୁଡ଼ାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ଆସିଛି। ମୃତ ଜଣକ ହେଲେ ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ମଞ୍ଜୁଳା ସେଠୀ। ସୂଚନା ଅନୁସାରେ ମଞ୍ଜୁଳା ଓ ତାଙ୍କ ଶାଶୁ ଧାନ ବିଲରୁ କାମ ସାରି ଘରକୁ ଫେରୁଥିବା ବେଳେ ଏକ ବିଷଧର ସାପ ତାଙ୍କୁ କାମୁଡ଼ିଥିଲା। ଘଟଣାସ୍ଥଳରୁ ମହିଳାଙ୍କୁ ଉଦ୍ଧାର କରି ହିଞ୍ଜିଳିକାଟୁ ଡାକ୍ତରଖାନାରେ ଭର୍ତ୍ତି କଲା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ସେପଟେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ବଡ଼ ମେଡିକାଲକୁ ପଠାଇଥିବା ସୂଚନା ମିଳିଛି।